ବ୍ଲଡ ହେଇଯାଇଛି।
ଚାଲେ ଭାଇ, ଚାଲ ଚାଲ। ଚାଲେ ଭାଇ, ଚାଲ ଚାଲ।
ଆପଣଙ୍କର ସେଇ ଟ୍ରକଟା, ବସ୍ ତାର ନର୍ମାଲ ସ୍ପିଡରେ ଥିଲା, ଆମର ସରକାରୀ ବସ୍। ଟ୍ରକ୍ ତାର ନର୍ମାଲ ଯେତେବେଳେ ଆସୁଥିଲା, ଟ୍ରକଟା ଆସିକି ପଛରୁ ଧକ୍କା ଦେଇକି ପାଖାପାଖି 20 ମିଟର ଖଣ୍ଡ ଧକ୍କା ଦେଇକି ଆଗକୁ ନେଇକି ଆସିଛି। ଧକ୍କା ଦେଇକି ଆଗକୁ ଯେତେବେଳେ ନେଇ ଆସିଛି, ସେ ଟ୍ରକ୍ ପଛର ବେଶୀ ପଛକୁ ବାଡ଼େଇଥିବାରୁ ତାର ପଛର ଲୋକଙ୍କର ବେଶୀ ଆହତ ହେଇଛନ୍ତି, ବେଶୀ କ୍ଷତାହତ ହେଇଛନ୍ତି। 10ରୁ 15 ଜଣଙ୍କର ସିରିୟସ୍ ଇଞ୍ଜର୍ଡ ହେଇଛି। 50ରୁ 60 ଜଣ ଲୋକ ଥିଲେ। 10ରୁ 15 ଜଣ ଗୁରୁତର ଆହତ ହେଇଛନ୍ତି। ନର୍ମାଲ ଆହତ ପାଖାପାଖି 5-6 ଜଣ ହେଇଛନ୍ତି। କଣ୍ଡକ୍ଟରକୁ ମିଶେଇକି 10ରୁ 15 ଜଣ ଗୁରୁତର ଆହତ ହେଇଛନ୍ତି, ଯାହାର ଗୋଡ଼ ଆଉ ମୁଣ୍ଡ ଅଧିକା ମାନେ ଆଘାତ ହୋଇଛି ସିଭିୟର ଭାବରେ। ଆଉ ତାଙ୍କୁ ଯଥାଶୀଘ୍ର ସବୁ ସେ ଏସ୍ସିବି ମେଡିକାଲ ନେଇକି ଯାଇଛନ୍ତି। ଆମର ଆମ୍ବୁଲାନ୍ସ ସାହାଯ୍ୟରେ, 108 ସାହାଯ୍ୟରେ ସବୁ ଏସ୍ସିବି ମେଡିକାଲକୁ ନେଇକି ଯାଇଛନ୍ତି ପ୍ରଶାସନ। ଏଇଟା ହଉଛି ଆପଣଙ୍କର ଦିନ ବେଳା ଯୋଉ ଆପଣଙ୍କର ଛଡ଼ା ହଉଛି, ମାନେ ସରକାରଙ୍କ ନିୟମ ହିସାବରେ ଯେତେବେଳେ ଛଡ଼ା ହେବା କଥା ଆମର ହେଭି ଭେହିକିଲକୁ, ତାର ପୂର୍ବରୁ ଯେତେବେଳେ ଛଡ଼ା ହେଇଯାଉଛି ହେଭି ଭେହିକିଲକୁ, ସେଇଥିପାଇଁ ପ୍ରୋବ୍ଲେମ ହଉଛି। ଯେତେବେଳେ ଯିବା ଆସିବା ସମୟ ଲୋକଙ୍କର ଯେତେ ଚଳାଚଳ ସମୟରେ ହିଁ ଆପଣଙ୍କର ନର୍ମାଲ ଗାଡ଼ି ଯିବା ଦରକାର, ବଟ୍ ଆପଣଙ୍କର ହେଭି ଭେହିକିଲକୁ ଯେତେବେଳେ ଛଡ଼ା ହଉଛି, ତାର ହେଭି ଭେହିକିଲକୁ ଛଡ଼ା ହଉଛି ମାନେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ, ସେଥିପାଇଁ ଏଇ ଦୁର୍ଘଟଣା ଏସବୁ ହଉଛି। ସରକାରଙ୍କୁ ଆପଣ ଯଦି ଏଇ ବାର୍ତ୍ତା ପହଞ୍ଚାନ୍ତୁ କି ଯଥା ସମୟ ପୂର୍ବରୁ ଆପଣ ହେଭି ଭେହିକିଲକୁ ଛଡ଼ା ଯିବା ନିଷେଧ କରାନ୍ତୁ।